ଅଛି, "There are no permanent enemies and no permanent friends, only permanent interest." ଏହି ଉକ୍ତି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବହୁତ ଭଲ ଭାବରେ ଫିଟ୍ ହୁଏ, କାରଣ ଇସ୍ରାଏଲ ଏବଂ ଇରାନ ଯେଉଁମାନେ ଗୋଟିଏ ସମୟରେ ପରସ୍ପର ସବୁଠାରୁ ଭଲ ବନ୍ଧୁ ଥିଲେ, ଆଜି ସେମାନେ ଶତ୍ରୁ ପାଲଟି ଯାଇଛନ୍ତି। ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ରରେ ପରସ୍ପରକୁ ଆଘାତ କରିବାକୁ ଚାହୁଁଥିବା ଏହି ଦୁଇ ଦେଶ ଦିନେ ପରସ୍ପରକୁ ଆଲିଙ୍ଗନ କରୁଥିଲେ। ଏପରି ପରିସ୍ଥିତିରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠେ ଯେ ଉଭୟଙ୍କ ଭିତରେ ଶତ୍ରୁତା କେଉଁଠାରୁ ଆରମ୍ଭ ହେଲା? ଆସନ୍ତୁ ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ। ଏହି ଦେଶ ଯେଉଁମାନେ ଥରେ କୂଟନୀତି ଏବଂ ଗୁପ୍ତଚର ମାମଲାରେ ପରସ୍ପରର ସହଯୋଗୀ ଥିଲେ, ସେମାନେ ପରସ୍ପର ସବୁଠାରୁ ବଡ଼ ଶତ୍ରୁ ହେଲେ କେମିତି? ଆପଣ ଜାଣିଛନ୍ତି, ଯୁଦ୍ଧ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଦୁଇ ଦେଶ ମଧ୍ୟରେ ଏ ଶତ୍ରୁତାର କାହାଣୀ ସପ୍ତାହ ହେଲା ଲେଖିବା ଆରମ୍ଭ ହୋଇଯାଇଛି। କିନ୍ତୁ ଦୁଇ ଦେଶ ମଧ୍ୟରେ ଯେଉଁ ବନ୍ଧୁତା ଥିଲା, ସେ ବନ୍ଧୁତାର କାହାଣୀ ବିଷୟରେ ଟିକେ ଆପଣଙ୍କୁ ମନେ ପକାଇଦେବି। ଦୁଇ ଦେଶ ମଧ୍ୟରେ ବନ୍ଧୁତାର କାହାଣୀ ରାଜକୀୟ ଯୁଗର, ଯେତେବେଳେ 1948 ମସିହାରେ ଇସ୍ରାଏଲ ନିଜକୁ ଏକ ଇହୁଦୀ ରାଷ୍ଟ୍ର ବୋଲି ଘୋଷଣା କରିଥିଲା, ଇରାନ ସେଇ ମୁସଲିମ ଦେଶଗୁଡ଼ିକ ମଧ୍ୟରୁ ଗୋଟିଏ ଥିଲା ଯେଉଁମାନେ ଏହାକୁ ନୀରବରେ ସ୍ୱୀକାର କରିଦେଇଥିଲେ। ଇରାନର ତତ୍କାଳୀନ ଶାସକ ଶାହ ମହମ୍ମଦ ରେଜା ପହଲଭି ଏବଂ ଇସ୍ରାଏଲୀ ସରକାରଙ୍କ ମଧ୍ୟରେ କୂଟନୈତିକ ଏବଂ ସାମରିକ ସମ୍ପର୍କ ଦୃଢ଼ ଥିଲା। ଉଭୟ ଦେଶକୁ ଆମେରିକାର ନିକଟତର ବୋଲି ବିବେଚନା କରାଯାଉଥିଲା ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ ବହୁତ ମଜବୁତ ଥିଲା। ଇରାନ ଇସ୍ରାଏଲକୁ ତେଲ ଯୋଗାଇ ଦେଉଥିଲା, ପ୍ରତିବଦଳରେ ଇସ୍ରାଏଲ ଇରାନକୁ ଗୁପ୍ତଚର ତାଲିମ ଏବଂ ବୈଷୟିକ ସହାୟତା ଦେଉଥିଲା। ଏହି ବନ୍ଧୁତା ସେ ପର୍ଯ୍ୟନ୍ତ ରହିଥିଲା ଯେପର୍ଯ୍ୟନ୍ତ ଶାହଙ୍କ କ୍ଷମତା ଇରାନରେ ରହିଥିଲା। ଇସଲାମିକ ବିପ୍ଳବ ପରେ ଇରାନରେ ଶାସନ ପରିବର୍ତ୍ତନ ହେଲା ଏବଂ ତାପରେ ଦୁଇ ବନ୍ଧୁ ହୋଇଗଲେ ଶତ୍ରୁ। ଆୟତୋଲ୍ଲା ଖୋମିନେଇ ଇରାନରେ ଇରାନୀ ବିପ୍ଳବ ସହ ଶାହଙ୍କ କ୍ଷମତାର ଅନ୍ତ କରିଥିଲେ। ଖୋମିନେଇ ଏକ ମୌଳବାଦୀ ଇସଲାମିକ ଶାସନ ପ୍ରତିଷ୍ଠା କଲେ, ଯାହା ଇସ୍ରାଏଲକୁ ଶୈତାନ ଏବଂ ଇସଲାମର ଶତ୍ରୁ ବୋଲି ଘୋଷଣା କରିଥିଲା। ଇରାନ ଇସ୍ରାଏଲି ପାସପୋର୍ଟ ଗ୍ରହଣ କରିବା ବନ୍ଦ କରିଦେଲା। ଇସ୍ରାଏଲ ସହ ସମସ୍ତ ସମ୍ପର୍କ ଭାଙ୍ଗି ଦେଇଥିଲା। ଇସ୍ରାଏଲି ଦୂତାବାସ ବନ୍ଦ କରିଦିଆଗଲା ଏବଂ ପାଲେଷ୍ଟାଇନ ମୁକ୍ତି ସଂଗଠନ ବା ପିଏଲ୍ଓକୁ ଏହାର ସ୍ଥାନରେ ଗୋଟେ କାର୍ଯ୍ୟାଳୟ ଦିଆଯାଇଥିଲା। ଏମିତି ଭାବରେ ଏହି ସମ୍ପର୍କ ବନ୍ଧୁତାରୁ ଶତ୍ରୁତାରେ ପରିଣତ ହେଲା, ଯାହାପରେ ଇସ୍ରାଏଲ ମଧ୍ୟପ୍ରାଚ୍ୟରେ ଇରାନକୁ ସବୁଠାରୁ ବଡ଼ ବିପଦ ବୋଲି ବିଚାର କରିବାକୁ ଆରମ୍ଭ କଲା। ଏକଦା ଏକାଠି କ୍ଷେପଣାସ୍ତ୍ର ତିଆରି କରୁଥିବା ଦୁଇ ବନ୍ଧୁ ଦେଶ ଆଜି ପରସ୍ପର ଉପରେ କ୍ଷେପଣାସ୍ତ୍ର ମାଡ଼ କରି ପରସ୍ପରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାରେ ନିୟୋଜିତ ଅଛନ୍ତି। ଅନ୍ୟପକ୍ଷରେ ସପ୍ତାହେରୁ ଅଧିକ ସମୟ ହେଲାଣି ମଧ୍ୟପ୍ରାଚ୍ୟ ହୋଇଯାଇଛି ଅଶାନ୍ତ। ପରସ୍ପର ପରସ୍ପର ଉପରକୁ ମିସାଇଲ ମାଡ଼ କରୁଛନ୍ତି। ସେ ଭୟଙ୍କର ରୂପ ଅତି ଭୟଙ୍କର ହୋଇଗଲାଣି। ୟା ଭିତରେ ଇରାନରେ ହୋଇଥିବା ଶକ୍ତିଶାଳୀ ଭୂକମ୍ପ ଝଟକାର କାରଣ ବି କୁହାଯାଉଛି ପରମାଣୁ ଅସ୍ତ୍ର ପରୀକ୍ଷଣକୁ। କିଛି ବିଶେଷଜ୍ଞ ଏବଂ ପଶ୍ଚିମୀ ଗୁଇନ୍ଦା ସଂସ୍ଥାମାନେ ଅନୁମାନ କରୁଛନ୍ତି ଯେ ଏହି ଭୂକମ୍ପ ଏକ ଗୁପ୍ତ ପରମାଣୁ ପରୀକ୍ଷଣ ଯୋଗୁଁ ହୋଇଥାଇପାରେ। ସେମନାନ ପ୍ରଦେଶରେ ଇରାନର ସେମନାନ ମିସାଇଲ କମ୍ପ୍ଲେକ୍ସ ଏବଂ ମିସାଇଲ ସେଣ୍ଟର ଅଛି, ଯାହା ଏହି ଅନୁମାନକୁ ଆହୁରି ବଳବତ୍ତର କରୁଛି। ଏକ୍ସ ପୋଷ୍ଟରେ ଦାବି କରାଯାଇଛି ଯେ ଏହି ଭୂମିକମ୍ପ ଇରାନର ନିଜ ଅଞ୍ଚଳରେ ପରମାଣୁ ଅସ୍ତ୍ର ପରୀକ୍ଷଣ ଯୋଗୁଁ ହୋଇଥାଇପାରେ। ସେପଟେ ଯଦି ଆମେରିକାର ଆଭିମୁଖ୍ୟ ଉପରେ ଟିକେ ନଜର ପକାଇବା, ଯୁକ୍ତରାଷ୍ଟ୍ର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଗାମୀ 2 ସପ୍ତାହ ଭିତରେ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ନେବା ନେଇ ନିଷ୍ପତ୍ତି ନେବେ ବୋଲି କହିଲେ। ହେଲେ ଏବେ ଆମେରିକା ଏ ଯୁଦ୍ଧରେ ଏଣ୍ଟ୍ରି ମାରିସାରିଛି। ଆମେରିକାର ଆଟାକ୍ ପରେ ଇରାନ ବି ରକ୍ତମୁଖା ହୋଇଯାଇଛି। ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ କରିଛି ତେହେରାନ। ଇସ୍ରାଏଲ ଉପରେ 30ରୁ ଅଧିକ ବାଲିଷ୍ଟିକ୍ ମାଡ଼ କରିଛି ଇରାନ। ତେଲ ଅଭିଭ, ହାଇଫା ଏବଂ ଜେରୁଜେଲମରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ୟା ଭିତରେ ଆଉ ଗୋଟେ ଅପଡେଟ୍ ଆସୁଛି ଯେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମିନେଇ ଇସ୍ରାଏଲ ସହ ଚାଲିଥିବା ଯୁଦ୍ଧ ଭିତରେ ହତ୍ୟା ଭୟରେ ଗୋଟେ ଗୁପ୍ତ ବଙ୍କରରୁ ନିଜ ଉତ୍ତରାଧିକାରୀ କାଳେ ଚୟନ କରିଛନ୍ତି। ରିପୋର୍ଟ କହୁଛି, ଖାମିନେଇ ନିଜ ସୈନ୍ୟ ନେତୃତ୍ୱର ପରବର୍ତ୍ତୀ ପିଢ଼ି ପାଇଁ ଜଣେ ନୂଆ ଧର୍ମଗୁରୁଙ୍କୁ ନିଯୁକ୍ତ କରିଛନ୍ତି। ନିଜ ସ୍ଥାନରେ 3 ଜଣ ବରିଷ୍ଠ ଧର୍ମଗୁରୁଙ୍କୁ ସେ ମନୋନୀତ କରିଛନ୍ତି। ଇରାନ ତୁରନ୍ତ ନୂଆ ନେତାଙ୍କୁ ନିଯୁକ୍ତ କରି ଦେଶରେ ସ୍ଥିରତା ବଜାୟ ରଖିବାକୁ ଚେଷ୍ଟା କରୁଛି। ୟା ଭିତରେ ଯଦି ଭାରତର କଥା କହିବା, ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି କରିନାହିଁ କିମ୍ବା ଭାରତ ବର୍ତ୍ତମାନ ଚୁପ୍ ଅଛି। ଏ ଯୁଦ୍ଧ ଭିତରେ ଭାରତ କିନ୍ତୁ ନିଜସ୍ୱ ପନ୍ଥା ଆପଣାଉଛି। ମାନେ ଭାରତୀୟମାନେ ଯେଉଁମାନେ ଇରାନରେ ରହୁଥିଲେ, ଯେଉଁ ଛାତ୍ରଛାତ୍ରୀମାନେ, ବିଶେଷ କରି ଆପଣ ଜାଣିଛନ୍ତି ଜମ୍ମୁ କାଶ୍ମୀରର ପ୍ରାୟତଃ ଛାତ୍ରଛାତ୍ରୀ ସେମାନେ ଇରାନରେ ରହି ପାଠ ପଢୁଥିଲେ କିମ୍ବା ଯେଉଁମାନେ ସେଠାରେ କୌଣସି କାମ ପାଇଁ ଯାଇଥିଲେ କିମ୍ବା ଇରାନରେ ରହୁଥିଲେ, ସେମାନଙ୍କୁ ଅପରେସନ ସିନ୍ଧୁ ମାଧ୍ୟମରେ ଇରାନରୁ ଫେରାଇ ଅଣାଯାଉଛି। ୟା ଭିତରେ ଇରାନ ରାଷ୍ଟ୍ରପତିଙ୍କ ସହ ବି କଥା ହୋଇଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ମସୁଦ ପେଜେସ୍କିଆନଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ବର୍ତ୍ତମାନର ସ୍ଥିତିକୁ ନେଇ ବିସ୍ତୃତ ଆଲୋଚନା ବି କରିଛନ୍ତି ଦୁଇ ନେତା। ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିବାକୁ ପିଏମ୍ ମୋଦି ଅପିଲ କରିଛନ୍ତି। ତେବେ ବର୍ତ୍ତମାନର ସ୍ଥିତି ଯେମିତି ଅଛି, ତାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ। କୂଟନୈତିକ ସ୍ତରରେ କଥା ହୋଇ ଶାନ୍ତି ପ୍ରତିଷ୍ଠା ପାଇଁ ପରାମର୍ଶ ଦେଇଛନ୍ତି। ଏବଂ ଏସବୁ କେବଳ ସପ୍ତାହେ ଭିତରେ ସୀମିତ ରହିବ କିମ୍ବା ଆଗାମୀ 2-3 ଦିନ ଭିତରେ ସୀମିତ ରହିବ, କାହିଁ ସେମିତି ଆଶା ଲାଗୁନାହିଁ।
ବର୍ତ୍ତମାନ ଆମେରିକା ଏଣ୍ଟ୍ରି କରିବା ପରେ ଏକଥାକୁ ନେଇକି ବି ଅନୁମାନ ଆରମ୍ଭ ହୋଇଗଲାଣି କି ଇରାନର ପରବର୍ତ୍ତୀ ଆକ୍ରମଣ ଇସ୍ରାଏଲ ଉପରେ କେତେ ଭୟଙ୍କର ରୂପରେ ନଜର ଆସିବ। କାରଣ ଯେମିତି ଭାବରେ ତେଲ ଅବିଭରେ ଆଟାକ୍ ହୋଇଛି, ସେଠାରେ ବହୁ ବଡ଼ ବଡ଼ କୋଠା ଅଟ୍ଟାଳିକା ସବୁ ଧୂଳିସାତ ହୋଇଯାଇଛି ଏବଂ ଯେମିତି ଭାବରେ ଇରାନ ଆକ୍ରମଣ କରିବା ବେଳେ ଦେଖୁନାହିଁ କୌଣସି ସାମରିକ ପ୍ରତିଷ୍ଠାନ କିମ୍ବା ସାଧାରଣ ଜନବସତି, ଯେକୌଣସି ସ୍ଥାନକୁ ଲକ୍ଷ୍ୟ କରି କେବଳ ଟାର୍ଗେଟ କରାଯାଉଛି, କେବଳ ଅଞ୍ଚଳକୁ ଧ୍ୱଂସସ୍ତୂପରେ ପରିଣତ କରାଯାଉଛି, ସାଧାରଣ ଲୋକମାନେ ମଧ୍ୟ ତା ଟାର୍ଗେଟରୁ ବଞ୍ଚୁନାହାନ୍ତି। ଏସବୁରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ତାକୁ ହିଁ ସମସ୍ତଙ୍କ ଅପେକ୍ଷା।